ଯାଜପୁର ଜିଲ୍ଲା ରୋଡ ସଂସ୍କୃତି ଭବନ ପରିସରରେ ଶ୍ରମ ବିଭାଗ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ ବଳ ଯୋଗଦେଇ ନିର୍ମାଣ ଶ୍ରମିକମାନେ କିଭଳି ଭାବରେ ସରକାରୀ ଯୋଜନାରେ ସାମିଲ ହୋଇପାରିବେ ଏବଂ ସରକାରୀ ସହାୟତା ପାଇପାରିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ୟାସନଗର ଉପାଧ୍ୟକ୍ଷ ସୁବାସ ବଳ ଏବଂ କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି ଏବଂ ଯୁଗ୍ମ ଶ୍ରମ ଆୟୁକ୍ତ ମଦନ ମୋହନ ପାଇକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ ବ୍ୟାସନଗର ମ୍ୟୁନିସିପାଲିଟି ଓ କୋରେଇ ବ୍ଲକରେ ପଞ୍ଜୀକୃତ ମୋଟ 278 ଜଣ ଯୋଗ୍ୟ ହିତାଧିକାରୀ ଓ ଉତ୍ତରାଧିକାରୀମାନଙ୍କୁ ଶ୍ରମ ବିଭାଗ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ସହାୟତା ରାଶି ମଧ୍ୟରେ ଶିକ୍ଷା ପାଇଁ 120 ଜଣ, ବିବାହ ପାଇଁ 71 ଜଣ, ପ୍ରସୂତିକାଳୀନ ପାଇଁ 6 ଜଣ, ମୃତ୍ୟୁ ପାଇଁ 43 ଜଣ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 38 ଜଣ ପ୍ରମୁଖ ଅନ୍ତର୍ଭୁକ୍ତ କରାଯାଇ ମୋଟ 1କୋଟି 26ଲକ୍ଷ 19ହଜାର 200 ଟଙ୍କା ପ୍ରଦାନ କରାଯାଇଥିଲା। ଯାଜପୁର ରୋଡ ଉପଶ୍ରମ ଅଧିକାରୀ ସଞ୍ଜିତ କୁମାର ଦେଓ ମଞ୍ଚ ପରିଚାଳନାର ଦାୟିତ୍ୱ ବହନ ନିର୍ବାହ କରି ଅତିଥିମାନଙ୍କ ଦ୍ୱାରା ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।